ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଏଇ ଭିଡ଼ିଓରେ ଆପଣମାନେ କୌଣସି ବୁଲିବା ଜାଗା ପାଇବେନି କି କୌଣସି ଏଣ୍ଟରଟେନମେଣ୍ଟ ବି ପାଇବେନି। ଏଇ ଭିଡ଼ିଓଟାର ବନେଇବା ରିଜନ୍ ଏଇଆ କି ଆଜି ମୋ ସାଙ୍ଗରେ ରାତିରୁ ଯାହା ହେଲା, ସେଇଟା ମୁଁ ଆଜି ଖାଲି ଆପଣମାନଙ୍କୁ କହିବି। ଆଉ ଆପଣମାନେ ଯଦି ଆପଣମାନଙ୍କ କ୍ଷେତ୍ରରେ ଯଦି ଏଇଭଳିଆ କିଛି ଜିନିଷ ହେଇଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭାଇମାନେ, ସମସ୍ତେ ନିଜ ନିଜ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆଉ ଅନଲିମିଟେଡ଼ ଡାଟା ବି ସମସ୍ତଙ୍କର ରହୁଛି। ସମସ୍ତେ ଆମେ କେତେ କ'ଣ ୟୁଟ୍ୟୁବ୍ ଦେଖିକି ମାନେ ଏମିତି ଫାଲତୁରେ ବି ୟୁଜ୍ କରିଦେଉଛେ ଟୋଟାଲ୍ ହୋଲ୍ ଡାଟା। ଯଦି ଆପଣଙ୍କ ଏରିଆରେ ଏଇଭଳିଆ ଯାହା ଆଜି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ, ସେଇଭଳିଆ କିଛି ବି ଇନସିଡେଣ୍ଟ ହେଉଛି, ତ ସିଓର ଆପଣମାନେ ଭିଡ଼ିଓ ବନାନ୍ତୁ ଆଉ ସୋସିଆଲ ମିଡ଼ିଆରେ ନିହାତି ଅପଲୋଡ଼ କରନ୍ତୁ। ତ ବର୍ତ୍ତମାନ ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ସାଙ୍ଗରେ ପୁଣି ଥରେ ମୁଁ କଥା ହେଉଛି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 5ଟା, ସକାଳ ଭୋର 5ଟା। ଆଜି ରାତି 5ରୁ ଭିଡ଼ିଓ ବନେଇବା ରିଜନ୍ ଏଇଆ କି ମୁଁ ରାତି 3ଟାରୁ ଉଠିଲିଣି। 3ଟା ତ ନୁହେଁ, 3:30ରୁ ମୁଁ ଉଠିଲିଣି। ତ 3:30ରୁ ମୁଁ କ'ଣ ପାଇଁ ଉଠିଲି? ଆକ୍ଚୁଆଲି ମୋ ବାପାଙ୍କୁ କ'ଣ ଗୋଟେ କାମୁଡ଼ି ଦେଇଥିଲା କ'ଣ ଗୋଟେ, ତ ସେଥିଲାଗି ମୋତେ ମୋ ବୋଉ ମୋତେ ଉଠେଇଲେ। ତ 3:30 ବେଳକୁ ମୁଁ ଉଠିକି ଆସି, ସେମାନେ ତା ପୂର୍ବରୁ ଖୋଜାଖୋଜି କଲେଣି କ'ଣ କାମୁଡ଼ିଛି ବୋଲି। ତ ତାଙ୍କୁ ତ କିଛି ମିଳିଲାନି କ'ଣ କାମୁଡ଼ିଛି କ'ଣ ନାହିଁ। ତ ମୁଁ ଆଉ ରିସ୍କ ନେବାକୁ ଚାହିଁଲିନି। ତ ମୁଁ ଗଲି ଆମର ନରସିଂହପୁର medical, Narasinghpur community health centre ସିଏଚ୍ସିକୁ। ସେଇଠି ଗଲା କ'ଣ ବ୍ୟବସ୍ଥା ତାଙ୍କର ଏତେ ଖତରନାକ, ଏତେ ମାନେ ବାଜ୍ୟ କହିଲେ ଚଳିବ। ମୁଁ as a medical worker, as a health worker, ଗୋଟେ ଫାର୍ମାସିଷ୍ଟ, ମୁଁ 5 ବର୍ଷ ହେଲା କାମ କଲିଣି। ତା ଭିତରୁ ଗଭର୍ଣ୍ଣମେଣ୍ଟରେ ମୁଁ ଟ୍ରେନିଂ ନେଇଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଥିଲି। ଇଭିନ୍ if Covid ଟାଇମ୍ରେ ବି ମୁଁ ପୁରା 2 ବର୍ଷ କାମ କରିଛି। 2 ବର୍ଷ ନୁହେଁ, ଦେଢ଼ ବର୍ଷ ମୁଁ କାମ କରିଛି। ତ ଆମର ବି ନାଇଟ୍ ଡ୍ୟୁଟି ଭାଇମାନେ ପଡ଼େ, କିନ୍ତୁ ହେଲେ ବି ଆମେମାନେ କେବେ ଏମିତି ଡ୍ୟୁଟିରେ ଆମର ହେଳା କରୁନୁ। ଯେତେବେଳେ ଆମର ନାଇଟ୍ ଡ୍ୟୁଟି ପଡ଼ିଥାଏ, ମୁଁ ପୁରା ଟୋଟାଲ୍ ପୁରା ନାଇଟ୍ ଡ୍ୟୁଟି ହିଁ କରେ, ମାନେ ଶୁଏନି ବିଲକୁଲ, ଦିନ ଯାକ ପଛେ ଶୋଉଥାଏ। କ'ଣ ପାଇଁ ନା ଆମେ ମୋ ମନରେ ଥାଏ କି ରାତିରେ ଯିଏ ଆସେ, ଏଇଟା ହେଉଛି ମେଡ଼ିକାଲ, ଏଇଟା କେଉଁ ହୋଟେଲ ନୁହେଁ ଯେ କିଏ ଆସିବ ଏଇଠି ରାତି ବିତେଇକି ଶୋଇକି ଯିବ। ତାର କିଛି ହଇରାଣ ହେଇଛି ବୋଲି ସେ ରାତି ଅନ୍ଧାରେ ଆସୁଛି। ଗଲାବେଳକୁ ତାଙ୍କର ଷ୍ଟାଫ୍ ତ ଛାଡ଼ନ୍ତୁ, ଏଇଠି ଆମର ମେଡ଼ିକାଲରେ ଷ୍ଟାଫ୍ ଯାହା ନାହାନ୍ତି, ମାନେ ସିକ୍ୟୁରିଟି ମାନେ କେହି ବୁଲି ହିଁ ନାହାନ୍ତି। ଜଣେ ଯିବ ନର୍ମାଲି ଆରାମସେ, ଜଣେ ଯିଏ ନୂଆ ଯାଇଥିବ ହସ୍ପିଟାଲକୁ, ଆମ ସିଏଚ୍ସିକୁ, ସେ ଆଗ ଯିବ ଚାରିଆଡ଼େ ଖୋଜିବ କେଉଁଠି କ'ଣ ଟିକେଟ୍ କଟା ହେଉଛି କି ନାହିଁ, କ'ଣ ନାହିଁ। ମାନେ କେଉଁଠି କାହାକୁ ମିଳିବ ହିଁ ନାହିଁ। ସମସ୍ତ ରୁମ୍ ଭିତରେ, ତାଙ୍କ ଚାମ୍ବର ଭିତରେ ସବୁ ଭିତରକୁ କବାଟ ଦେଇକି ଶୋଇଥିବେ। ଜାଣିବ କେମିତି କିଏ କେଉଁଠି ଅଛି ବୋଲି? ଇଏ ହେଲା ଫାଷ୍ଟ। ସେକେଣ୍ଡ, ତାପରେ ତୁମେ ମନେକର ବି ତୁମେ ମିଳିଗଲା, ଡକ୍ଟର ବସିବେ ରାତିରେ ରହିବେ କେଉଁଠି? ତାଙ୍କ ଚାମ୍ବରରେ ରହିବେ, ମାନେ ତାଙ୍କର କ୍ୱାର୍ଟର ପଟେ, ମେଡ଼ିକାଲର ଫ୍ରଣ୍ଟରେ ଅଛି କ୍ୱାର୍ଟର। କ୍ୱାର୍ଟରକୁ ଯିବେ। କ୍ୱାର୍ଟରରେ ଗଲାବେଳକୁ ସେଇଠି ଆହୁରି ମାନେ ଡକ୍ଟର ତ ଭିତରେ ଶୋଇଥିବେ, ବାହାର ପଟେ ତାଙ୍କର ଗ୍ରିଲ୍ ଦିଆହେଇଥିବ, ଗ୍ରିଲ୍ ଭିତରେ ଆଉ ଗୋଟେ କବାଟ ଅଛି, ସେଇ କବାଟ ଦିଆହେଇଥିବ, ତା ଭିତରେ ଶୋଇଥିବେ ସିକ୍ୟୁରିଟିକୁ ଆଉ ଗୋଟେ ଦଲାଲ ଭଳିଆ ଗୋଟେ ଲୋକଟେ ଶୋଇଥିବ। ସେ ଭିତରକୁ ଯିବେ, ତାଙ୍କୁ ପୁଣି ନକ୍ ନକ୍ କରିକି ବାଡ଼େଇବେ। ଭାଇ, ବେଲଜ୍ଜା ହେଇକି ନ ବାଡ଼େଇଲେ ନିଜ ଲୋକ ହିଁ ହଇରାଣରେ ପଡ଼ିବେ। ବାଡ଼େଇବ, ସେମାନେ ତାପରେ ଆସିବେ, ଗେଟ୍ ଖୋଲିବେ। ତାପରେ ଆପଣମାନଙ୍କୁ ସେମାନେ ଯାଇକି ଡକ୍ଟର କ'ଣ ହେଲା ସେମାନେ ଆଗ ପଚାରିବେ, ମାନେ ସେମାନେ ଯେମିତି ଡକ୍ଟର ସବୁ କିଛି ଜାଣିଦେବେ। ତାପରେ ଯିବେ, ଡକ୍ଟରଙ୍କୁ ଡାକିବେ, ଡକ୍ଟର ଦେଖିବେ। ମୋ କ୍ଷେତ୍ରରେ କ'ଣ ହେଲା ନା, ଏତିକି ପ୍ରୋସିଜର୍ ଗଲା, ଗଲି, ଡକ୍ଟର କହିଲେ ଗୋଟେ ଆମର ଯେତେବେଳେ କୌଣସି ପଏଜନିୟସ୍ କିଛି ଗୋଟେ କ'ଣ କାମୁଡ଼ୁଛନ୍ତି, ତ ଆମର ସେଇଟା କ'ଣ ହୁଏ ନା ଗୋଟେ 20 ମିନିଟ୍ସ WBCT test ସେଇଟାକୁ କୁହାଯାଏ। ସେ ଟେଷ୍ଟଟା କଲେ ଆପଣମାନଙ୍କୁ ଜଣାପଡ଼ିଯିବ ଆକ୍ଚୁଆଲି ଆପଣଙ୍କୁ ଯେଉଁ ଯାହା ବି ଗୋଟେ ଇନସେକ୍ଟିସାଇଡ଼୍ସ କ'ଣ ଯାହା ବି କାମୁଡ଼ିଛି, ସେଇଟା ପଏଜନିୟସ୍ ନା ନନ୍ ପଏଜନିୟସ୍। ତ ଠାକୁରଙ୍କ କୃପାରୁ ସେଇଟା ଆମର ବାପାଙ୍କ କ୍ଷେତ୍ରରେ ନନ୍ ପଏଜନିୟସ୍ ଥିଲା। ଆମେ ଆସିଲୁ ଭାରି, ସେ ଟେଷ୍ଟ କଲୁ। ଟେଷ୍ଟ କରି ଆସି ଏପଟେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ତାପରେ କିଛିଟା ମେଡ଼ିସିନ ଲେଖିଦେଲେ। ଆମେ ଆସିଲୁ। ଆସିଲା ବେଳକୁ ତାଙ୍କର ସେ ଦଲାଲ ଯିଏ, ସେ କହୁଛନ୍ତି ଫିସ୍ଟା ଦିଅନ୍ତୁ। ମୁଁ କହିଲି, କି ଫିସ୍ ଭାଇ? ନା, ରାତି ଅନ୍ଧାରେ ଆସିଲ, ଡକ୍ଟରଙ୍କୁ ଦେଖେଇଲ, ଫିସ୍ ଦେବନି? ଭାଇ, ରାତି ଅନ୍ଧାରେ ମାନେ କ'ଣ? ମୁଁ କହିଲି, ଏଇଟା ଭାଇ କ'ଣ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ନା, ଗଭର୍ଣ୍ଣମେଣ୍ଟ ହେଲେ ବି ରାତିରେ ଆସିଲ, ପଇସା ଦେବନି? ମୁଁ କହିଲି, ଏମିତି କିଛି ଅଛି କି? ମୁଁ ଏତିକି କହିକି ମୁଁ ବାହାରକୁ ଆସୁଛି, ସେ ପୁଣି ଥରେ ମୋ ପଛେ ପଛେ। ତାପରେ ଏଠୁ କହିଲି, ଭାଇ, ମୁଁ ବି ଆଜ୍ ଏ ହେଲ୍ଥ ୱାର୍କର, ତୁମ ସିଷ୍ଟମ୍ ହିଁ ମୋତେ ଭଲ ଲାଗୁନି। ଯାହା ପଇସା ଦେଇଥାନ୍ତି, ଇଚ୍ଛା ହିଁ ହେଉନି ପଇସା ଦେବା ଲାଗି। ଆଉ ମୋ ନିଜର ଏଇଠୁ ବାପାଙ୍କର ହେଇଛି ବୋଲି ମୁଁ ଆଜି ଭିଡ଼ିଓ ହେରିକା କିଛି ବନଉନି।
ଦିନ ଆସିବି, ପୁରା ଭଲସେ ଭିଡ଼ିଓ ବନେଇକି ଆପଣଙ୍କ ପଇସା ସହ ଦେଇକି ଯିବି। ନା, ତମେ କ'ଣ ଭିଡ଼ିଓ ବନେଇବ ହୋ, ମୁଁ ଭିଡ଼ିଓ ବନଉଛି। ମୁଁ କହିଲି, ଠିକ୍ ଅଛି ଭାଇ, ଆସ, ତମେ ଭିଡ଼ିଓ ବନାଅ, ମୁଁ ବି ତାହେଲେ ଭିଡ଼ିଓ ବନଉଛି। ବାପା ଟିକେ ମୋତେ ପାଟି କଲେ କି ଛାଡ଼େ, ଆସ ଯିବା। ତାଙ୍କୁ ଭଲ ଲାଗୁଥିଲା ମେ ବି, ଆମେ ପଳେଇ ଆସିଲୁ। କିନ୍ତୁ ଏଇ ଜିନିଷଟା ବିଲକୁଲ ଭଲ ନୁହେଁ। ମାନେ ଭାଇ, ସତ କଥା ହେଉଛି, ମୁଁ ଯେତିକି ଜାଗାରେ କାମ କରୁଛି, ଆମେ କେବେ ହେଲେ ଏମିତିଆ ସରାଉଣ୍ଡିଂରେ ଆମେ କେବେ କାମ କରିନୁ। ଆଉ ଯେଉଁ ବେନାମୀ ଯେଉଁ ଧନ ନୁହେଁ, ଏଗୁଡ଼ା ସବୁ ଯେମିତି ଯିବେ, ଯେଉଁ ବାଟେ ହବ ସେ ଯିବ। ଏ ଯେମିତି ଏବେ ବାହାରିଛି, କ'ଣ ଗୋଟେ କେସ୍ ଚାଲିଛି ଏବେ, କେତେ କ'ଣ କୋଟି ଟଙ୍କା ସେ କମେଇଥିଲା, ଗଲା ଜେଲରେ, କିଛି ବି ରହିବନି। ସେମିତି ଇଏ ଜେଲ୍ ବାଟେ ଗଲା। ଏଇଠି ସ୍ୱର୍ଗ ଏଇଠି ନର୍କ ଯିଏ କହିଛି, ସେଇଭଳିଆ ରହିବ। ଯିଏ ଯେତିକି ଯାହାଠୁ କମଉଥିବ। ଆମର ଭାଇ ଗାଁ ଗହଳି ଲୋକ, ଏଇଠି ସମସ୍ତେ କାହାର ବ୍ଲାକ୍ ମନି ନଥାଏ। ଅଲମୋଷ୍ଟ କ'ଣ କାହାର ବି ବ୍ଲାକ୍ ମନି ନଥାଏ। ସମସ୍ତେ ଖଟନ୍ତି, ଜମି ବାଡ଼ିରେ ଖଟନ୍ତି, ଖାଆନ୍ତି। ତ ତାଙ୍କମାନଙ୍କୁ ତ ତୁମେ ଏମିତି ଲୁଟିବାକୁ ଗଲେ ଭଗବାନ ବି ସହିବେନି। ଏଇଟା ତ ଗୋଟେ କଥା ଗଲା। ମାନେ ଡକ୍ଟର ବି ସେଇଠି ଆମର ଏଇଠି ସିଏଚ୍ରେ ଲେଖିବେ ମେଡ଼ିସିନ, ଯେଉଁ ମେଡ଼ିସିନ ଆପଣଙ୍କର ଯେଉଁଟାକି ନର୍ମାଲ ମାନେ କମ୍ ରେଟ୍ରେ ହେଇପାରିବ, ସେମାନେ ସେଇ ରେଟ୍ର ଲେଖିବେନି। ସେମାନେ ଏମିତି ମେଡ଼ିସିନ ଲେଖିଦେବେ ସେଇ କମ୍ପୋଜିସନ୍ର, ଯେଉଁଟାକି ଅଧିକ ରେଟ୍ର ଆଭେଲେବୁଲ୍ ଥିବ, ଆଉ that two particular ସେ ପାଖାପାଖି ମେଡ଼ିସିନ ଦୋକାନରେ। ସିଆଡ଼େ ବି ପରସେଣ୍ଟେଜଟା ମିଳୁଛି ନା। ଭାଇ, ପଇସା ନେଇ କ'ଣଟା କରିବ ଏତେ ଗୁଡ଼ିଏ? ମଲାବେଳେ କିଏ କ'ଣ ନେଇକି ଯିବ? ମୁଁ ଆଉ କିଛି ବର୍ତ୍ତମାନ କହିବାକୁ ଚାହୁଁନି। ଗୋଟେ ଭିଡ଼ିଓଟା କିନ୍ତୁ ନିହାତି ବନେଇବି। ଦେଖିଲ ସାଙ୍ଗମାନେ, ଆମ ରୁରାଲ୍ ଏରିଆର ସିଏଚ୍ସି ମାନଙ୍କରେ କେମିତି ମାନେ ଲୋକମାନଙ୍କୁ ଏଇଠି ଠକାଯାଉଛି। ଗଭର୍ଣ୍ଣମେଣ୍ଟର ସୁବିଧା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁନି। ଆଉ ଏଇଥିରେ ଗୋଟେ ଲୋକଟେ ଗଭର୍ଣ୍ଣମେଣ୍ଟକୁ ଯିବା ପାଇଁ କେତେ ମନ କରିବ, ଆପଣ ନିଜେ ଭାବନ୍ତୁ। ଇଏ ତ ଗଲା ଗୋଟେ ଛୋଟ କଥା। ମୁଁ ଆଜି ଦେଖିଲି, ଆମର ନରସିଂହପୁର ଗ୍ରୁପ୍ ଅଛି, ତ ସେଇଠି ଆମର ସିନିୟର ଭାଇମାନେ ସେଇ ଗ୍ରୁପକୁ ମ୍ୟାନେଜ୍ କରନ୍ତି ଆଉ ବହୁତ ସାମ୍ବାଦିକ ଭାଇମାନେ ବି ଅଛନ୍ତି। ମୁଁ ସେଇଠୁ ଆଜି ଗୋଟେ ପୋଷ୍ଟ ବି ଦେଖିଲି, କୁଆଡ଼େ ଏଇଠି ଆମର ଡାୟାଲିସିସ୍ ପାଇଁ ବି ଏମାନେ ଲୋକମାନଙ୍କଠୁ 15,000 ଟଙ୍କା ଡିମାଣ୍ଡ କରୁଛନ୍ତି। ମାନେ କ'ଣ ପାଇଁ? ଯେଉଁଠି ଗଭର୍ଣ୍ଣମେଣ୍ଟ ଫ୍ରିରେ ଲୋକମାନଙ୍କୁ ସେବା ଦେବା ଲାଗି ସିଏ ପ୍ରଚେଷ୍ଟା ଚଲେଇଛି, ଏଇଠି ଏଇଭଳିଆ କିଛି କୁଜି ମାନେ ଏମ୍ପ୍ଲୟି ମାନେ ସେମାନେ ଲୋକମାନଙ୍କୁ ଏମିତି ହରିଲୁଟ୍ କରିବାରେ ବ୍ୟସ୍ତ। ଆପଣମାନେ ତ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ ହିଁ କରୁଛନ୍ତି। ଆପଣଙ୍କ ସାଙ୍ଗେ ଯଦି ଏମିତି କିଛି ଇନସିଡେଣ୍ଟ ହେଉଛି, ତ ଦୟା କରିକି ସମସ୍ତେ ମାନେ ନ ଡରିକି, ଭାଇ ଆମେ ତ କିଛି ଭୁଲ କରୁନେ ନା, ଭିଡ଼ିଓ ବନାଅ ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କର। ସମସ୍ତଙ୍କର ଭାଇ ଫ୍ରି ଡାଟା, କିଛି ପଇସା ଦେବାକୁ ପଡ଼ିବନି ଅପଲୋଡ଼ କରିବା ପାଇଁ। ଆଉ କେହି ବି କାହାର କିଛି କରି ବି ପାରିବେନି ଏଇଠି। ଯଦି ଆମେ ଠିକ୍ରେ ଅଛୁ ବୋଲେ ଆମମାନଙ୍କୁ କେହି କିଛି କରିପାରିବେନି। ଆମ ନରସିଂହପୁରବାସୀମାନେ ଯଦି ସମସ୍ତେ କିଛି ଏମିତି ଅନ୍ୟାୟ ବିରୁଦ୍ଧରେ ଆମେ ଯଦି କିଛି କିଛି ଆମେ ଛୋଟ ଛୋଟ ଏଇଭଳିଆ ଷ୍ଟେପ୍ ନେବା, ତାହେଲେ ଲୋକମାନଙ୍କର ଏତେ ଅସୁବିଧାର ସମ୍ମୁଖୀନ ହେବେନି ସେମାନେ। ଦେଖାଯାଉ, ମୁଁ ତ ମୋ କାମ କରିଦେଲି, ଆହୁରି ବି ନିହାତି ଏଇ ପଦକ୍ଷେପ ମୋର ଜାରି ରହିବ। ଆଉ ଏଇ ଫୁଟେଜରେ ମୁଁ ସେଇ ଯେଉଁ ଦୁଇ ଜଣ ଥିଲେ ଦଲାଲ, ସେମାନଙ୍କୁ ଆଜି ଦେଖେଇ ପାରୁନି। ନିହାତି କେବେ ନା କେବେ ପୁଣି ଥରେ ମେଡ଼ିକାଲ ଯିବି ଆଉ ପୁରା ଲାଇଭ୍ ଟେଲିକାଷ୍ଟ ହିଁ କରିବି ଆଉ ସେମାନଙ୍କ ମୁହଁ ହିଁ ଆଣିବି, ଯଦି ଏଇଭଳିଆ ପୁଣି ଥରେ ଜାରି ରହିଲା ନରସିଂହପୁରରେ। ତ ଭିଡ଼ିଓଟା ଏଇଠି ଶେଷ କରୁଛି। ଦେଖା ହେବା ପୁଣି ଥରେ ନୂଆ ଗୋଟେ ଟ୍ରାଭେଲ୍ ବ୍ଲଗ୍ରେ। ରହିଲି, ନମସ୍କାର।